ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମିଳିଥାଏ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର। ଦିନିକିଆ କ୍ରିକେଟରେ ସର୍ବାଧିକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଜିତିଥିବା ୫ ଜଣ ଖେଳାଳି ଲିଷ୍ଟରେ ଅଛନ୍ତି ୨ ଜଣ ଭାରତୀୟ ସୁପରଷ୍ଟାର। ଦିନିକିଆ କ୍ରିକେଟର ଏକ ଦୀର୍ଘ ଇତିହାସ ରହିଛି। ୫ ଜାନୁଆରୀ ୧୯୭୧ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନିକିଆ କ୍ରିକେଟରେ ବହୁତ ପରିବର୍ତ୍ତନ ହୋଇଛି। ଦିନିକିଆ କ୍ରିକେଟରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେବା କୌଣସି ବି ଖେଳାଳିଙ୍କ ପାଇଁ ଗର୍ବର ବିଷୟ ହୋଇଥାଏ। ଆଜି ଆମେ ୫ ଜଣ କ୍ରିକେଟରଙ୍କ ବିଷୟରେ ଉଲ୍ଲେଖ କରିବାକୁ ଯାଉଛୁ, ଯେଉଁମାନେ ଦିନିକିଆ କ୍ରିକେଟରେ ସର୍ବାଧିକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ title ଜିତିଛନ୍ତି। ସଚିନ ତେନ୍ଦୁଲକର। ଦିନିକିଆ କ୍ରିକେଟରେ ମୋଟ ୪୬୩ଟି ମ୍ୟାଚ୍ ଖେଳିଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ ସର୍ବାଧିକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ title ଜିତିଛନ୍ତି। ସଚିନ ତେନ୍ଦୁଲକର ୬୨ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଛନ୍ତି। ସନତ ଜୟସୂର୍ଯ୍ୟା। ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି ସନତ ଜୟସୂର୍ଯ୍ୟା ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସନତ ଜୟସୂର୍ଯ୍ୟା ଶ୍ରୀଲଙ୍କା ପାଇଁ ୪୪୫ଟି ଦିନିକିଆ ଖେଳିଥିଲେ, ଯେଉଁଥିରେ ସେ ୪୮ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ trophy ଜିତିଥିଲେ। ବିରାଟ କୋହଲି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଏହି ତାଲିକାରେ ତୃତୀୟରେ ଅଛନ୍ତି। ଏକଦିବସୀୟ କ୍ରିକେଟରେ ଜବରଦସ୍ତ ସ୍କୋର କରିଥିବା ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଦିନିକିଆ ଇଣ୍ଟରନ୍ୟାସନାଲରେ ୩୬ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ title ଜିତିଛନ୍ତି। ଜ୍ୟାକ୍ କ୍ୟାଲିସ୍। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଅଲରାଉଣ୍ଡର ଏହି ତାଲିକାରେ ୪ ନମ୍ବର ସ୍ଥାନରେ ଅଛନ୍ତି। ଦିନିକିଆ କ୍ରିକେଟରେ ଜ୍ୟାକ୍ କ୍ୟାଲିସ୍ ୩୨ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ title ପାଇଥିଲେ। ରିକି ପଣ୍ଟିଂ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ତାଙ୍କର ଏକ ଦିନିକିଆ ଆନ୍ତର୍ଜାତିକ କ୍ୟାରିୟରରେ ମୋଟ ୩୨ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ title ଜିତିଥିଲେ। ଏହି ତାଲିକାରେ ୫ ନମ୍ବରରେ ରହିବା ପଛରେ ତାଙ୍କର କାରଣ ହେଉଛି ଯେ ସେ ଜ୍ୟାକ୍ କ୍ୟାଲିସ୍ ଅପେକ୍ଷା ଅଧିକ ଦିନିକିଆ ଖେଳିଛନ୍ତି।